ହ୍ୟାଲୋ, ହାଏ, ନମସ୍କାର। ପୁଣି ଏକ ନୂଆ ତାଜା ଏପିସୋଡ଼କୁ ରଜା ଭଳିଆ ସ୍ୱାଗତ କରୁଛି। ସେଦିନ ଆମେ ବାହାରିଥିଲୁ ରାୟଗଡ଼ାର ଥାର୍ଡ଼ ଡେରେ। ଥାର୍ଡ଼ ଡେରେ କେଉଁଠି ଯିବୁ କହିଲେ ଆଜ୍ଞା? ବିରାଟ ବଡ଼ ଏକ ହନୁମାନ ମନ୍ଦିରକୁ ଯିବୁ, ଯେଉଁ ହନୁମାନ ମନ୍ଦିର ପର୍ବତ ଉପରେ ଅଛନ୍ତି। ଉତ୍ସାହ ଜୋଶ ନ କହିଲେ ସାର୍। ଇଏ ନାଇଁ ନାଇଁ ନାଇଁ, ଇଏ ନାଇଁ, ଆହୁରି ଆଗକୁ ଆଗକୁ ଯିବା ନା, ସେଇ ହନୁମାନଙ୍କୁ ଦେଖିବା, ପବନପୁତ୍ର ହନୁମାନଙ୍କୁ ଦେଖିବା। ଆଉ ହନୁମାନଙ୍କୁ ଦେଖିବା ପାଇଁ ଆମେ ପବନ ସ୍ପିଡ଼ରେ ପୁରା ଆଗକୁ ଆଗକୁ ମାଡ଼ି ଚାଲିଥିଲୁ। ଆଉ
अंजनी पुत्र पवन सुत नामा, शंकर सुवन केसरी नंदन, रामदूत अतुलित बल धामा, महावीर विक्रम हनुमान।
ଅସଲ ଯାତ୍ରାଟା ଆକ୍ଚୁଆଲି ଆମର ଏଇଠୁ ଆରମ୍ଭ ହୋଇଥିଲା ଭାଇ। ଏଇଠୁ ଆଉ ବାଇକ୍ ଯିବନି, ଚାଲି ଚାଲି ଯିବାର ଅଛି। ଇଏ ଆମର ରିତେଶ ସାର୍, ଆଉ ପଛରେ ଆସୁଛନ୍ତି ଆମର କିଏ କହିଲେ କାହ୍ନୁ ଭାଇ। ପୁରା ହିରୋ ଭଳିଆ ଯାଉଛନ୍ତି। କିନ୍ତୁ ଆମେ ଗଲା ଭିତରେ ଦେଖାଗଲା, ଆରେ ବାଇକ୍ ତ ଉପରକୁ ଯାଉଛି, ତଥାପି ଚାଲା। ଆମ ଟିମ୍ର ପୁରା ଜୋସ୍ ଥିଲା। ପାହାଡ଼ ଉପରକୁ ପୁରା "तूने मुझे बुलाया शेरा वालिया", ଏମିତି ପୁରା ଫିଲିଂରେ ଆମେ ପହଞ୍ଚିଥିଲୁ। ଏପଟେ ବିକାଶ ଭାଇ ଆସୁଛନ୍ତି। ହଲି ହଲି ଝୁଲି ଝୁଲି ଯିବୁ ସେଇ ହନୁମାନ ପାଖକୁ। ତ ଏଇଠୁ ମନରେ ଗୋଟେ କଥା ଆସୁଥିଲା, ଜୋର ସେ ବୋଲ ଜୟ ହନୁମାନ।
నీ నామస్మరణం దివి మార్గము